Reporters Today, Odisha's fastest growing web news channel.
Kalahandi ଜିଲ୍ଲା କଲମପୁର ବ୍ଲକରେ ସୋଲାର ଲାଇଟ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ଆର୍ଥିକ ବର୍ଷ 2019-20 ମସିହାରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସୋଲାର ଲାଇଟ୍ ପାଇଁ 14,25,000 ଟଙ୍କା ଆସିଥିଲା। କିନ୍ତୁ ତାକୁ ଗୁପ୍ତ ଭାବରେ ଟେବୁଲ ଟେଣ୍ଡର କରି ରାତାରାତି କାଗଜପତ୍ର କରି ନିଜସ୍ୱ ଲୋକଙ୍କୁ ଟେଣ୍ଡର ଦେଇଥିବା ଜଣାପଡ଼ିଛି। ଯାହାଫଳରେ ଉକ୍ତ ପ୍ରକଳ୍ପ ଅତି ନିମ୍ନମାନର କାର୍ଯ୍ୟ ହୋଇ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଉକ୍ତ ପ୍ରକଳ୍ପରେ ଗୋଟିଏ ଗୋଟିଏ ଲାଇଟ୍ ପାଇଁ 78,500 ଟଙ୍କା ବ୍ୟୟ ଅଟକଳ ରହିଛି। ସେହିପରି କଲମପୁରରେ 19ଟି ଲାଇଟ୍ ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତାହାକୁ ମାତ୍ର 30ରୁ 35 ହଜାର ଟଙ୍କାରେ କରି ପୁନଃ ବିଲ୍ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଥିବା ଅଭିଯୋଗ ହେଉଛି। କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମଧ୍ୟ ଏହି ପ୍ରକଳ୍ପ ବିଷୟରେ ଅଜଣା ଥିବାବେଳେ ବର୍ତ୍ତମାନ ତାଙ୍କ ପାଖକୁ ଅଭିଯୋଗ ଆସିଥିବା କହିଛନ୍ତି। କଲମପୁର ବ୍ଲକର ସହକାରୀ ଯନ୍ତ୍ରୀ ଏହି ଦୁର୍ନୀତି ପଛରେ ରହି ବହୁ ଅର୍ଥ ଆତ୍ମସାତ କରିଛନ୍ତି ଓ ଏଭଳି ଅନେକ କାର୍ଯ୍ୟରେ ସମ୍ପୃକ୍ତି ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ସରକାରଙ୍କ ଏଭଳି ଜନହିତକାରୀ ଯୋଜନାକୁ ଅର୍ଥ ରୋଜଗାରର ପନ୍ଥା କରିଥିବା ଅଧିକାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ମହଲରେ ଦାବି ହୋଇଛି।
ତ ଏ ସୋଲାର ଲାଇଟ୍ର ସ୍କିମ୍ରେ ମୁଁ ଅନୁମାନ କରୁଛି ଯେ ବାସ୍ତବିକ 20-21 ହଜାର ଟଙ୍କାର ସୋଲାର ଲାଇଟ୍, ଷ୍ଟାଣ୍ଡ ପୋଷ୍ଟ ଇତ୍ୟାଦି ଇତ୍ୟାଦି ପାଇଁ ଯଦି ଖର୍ଚ୍ଚ ହୋଇଥାନ୍ତା, ପ୍ରାଇଭେଟ୍ ପାର୍ଟି ଯଦି କିଣିଥାନ୍ତା କଳାହାଣ୍ଡି ମାଟିରେ, ତାହେଲେ ସେ 20-21 ହଜାର ଟଙ୍କାରେ ମିଳିଯାଇଥାନ୍ତା। କିନ୍ତୁ ଦେଖାଯାଇଛି 75,000 ଟଙ୍କା ବିଭିନ୍ନ କ୍ଷେତ୍ରରେ ଅଧିକା ଅଧିକା ବିଲ୍ ଦେଖେଇକରି ନିଆହେଇଛି। ଏବଂ ମୁଁ ଉଦାହରଣ ସ୍ୱରୂପ ମଧ୍ୟ ଆପଣମାନଙ୍କୁ କହୁଛି ଯେ 48 ୱାଟ୍ର ବଲ୍ବ ବିନିଯୋଗ ହେଇଛି ବୋଲିକିରି ବିଲ୍ରେ ଦେଖାଯାଇଛି। ବିଲ୍ ଫର୍ମ ମଧ୍ୟ କପି ମୋ ପାଖରେ ଅଛି। 48,000 ଟଙ୍କା 48 ୱାଟ୍ର ଲାଗିଛି, କିନ୍ତୁ ବାସ୍ତବିକ ଆପଣ ଚାଲନ୍ତୁ, ଏବେ ଦେଖିବେ ନିଜେ, ଆପଣ ଭିଜୁଆଲ୍ ମଧ୍ୟ ନିଅନ୍ତୁ, 20 ୱାଟ୍ର ବଲ୍ବ ସବୁ ଲାଗିଛି। ପିଲରର ଯେଉଁ କ୍ୱାଲିଟି ଲେଖାଯାଇଛି, ସେ କ୍ୱାଲିଟିର ପିଲର ଲାଗିନାହିଁ। ସେ କ୍ୱାଲିଟିର ପିଲର ନୁହେଁ ସେଟା। ଯଦି ମାର୍କେଟରେ କିଣାଯିବ, ଟଙ୍କା 5,000 4,000 ଭିତରେ ସେ ପିଲରଟା ମିଳିବ, କିନ୍ତୁ ଅଧିକା ରେଟ୍ରେ ବିଲ୍ କରିକି ନିଆଯାଇଛି।
ସୋଲାର ଲାଇଟ୍ ଉପରେ ବହୁତ କମ୍ପ୍ଲେନ୍ ହେଉଛି। ମୋ ପାଖକୁ ବି ଲୋକ ଆସିଛନ୍ତି, ଏମିତି ଏମିତି ହେଉଛି ବୋଲିକିରି। ଜନରାବା ସବୁଆଡ଼େ ହେଉଛି, ସବୁଆଡ଼େ ଏଇଟା ଚର୍ଚ୍ଚା ଚାଲିଛି। ଏଇଟା ନିମ୍ନ ମାଧ୍ୟମରେ କାମ ହେଇଛି। ଏଣୁ ଏହା ବିହିତ କାର୍ଯ୍ୟାନୁଷ୍ଠାନ ଆଉ ଉଚିତ ପଦକ୍ଷେପ ନେବା କଥା।
ଏଇଟା ତ ଆମର 24 ଲକ୍ଷ ଟଙ୍କାର କାମ ଆସିଥିଲା। ଆମର ଏଇଟା 19ଟା ପ୍ରୋଜେକ୍ଟ ଆସିଥିଲା। ଏଇଟା ତ ମୋର ପାଖକୁ ବି ଅଭିଯୋଗ ଆସିଛି ଯେ ନିମ୍ନମାନର କାମ ହେଇଛି ବୋଲି। ଯେତେବେଳେ ମୋ ପାଖକୁ ଅଭିଯୋଗ ଆସିଲା, ମୁଁ ବିଡ଼ିଓଙ୍କୁ ବି ଜଣେଇଛି ଏ ବାବଦରେ, ତାପରେ ପିଡ଼ିଙ୍କୁ ବି ଜଣେଇଛି। ସେମାନେ ତ କହିଲେ ହଉ, ଇନକ୍ୱାରି କରିକି ଯାହା କହିବୁ ବୋଲି। ତାପରେ ଇନକ୍ୱାରି କଲେ କି ନାହିଁ ତା ବାବଦରେ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।